ହ୍ୟାଲୋ ଫ୍ରେଣ୍ଡ, ସଙ୍ଗୀତା ମିଲ୍ସ ରେଡ଼ିରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ସିମ୍ପଲ୍ ରୋଷେଇ ଦେଖିବା, ଯାହାକି ଆମେ ଚୁଲିରେ ରୋଷେଇ କରିକି ଆପଣମାନଙ୍କୁ ଦେଖେଇବି ଚିକେନ୍ ତରକାରୀ। ଆଉ ସେଥିପାଇଁ ପୁରା ଭେରି ସିମ୍ପଲ୍, ପୁରା ବନେଇବା ସହଜ ଆଉ ପୁରା ଆମେ ସାଧା ସିଧା ପ୍ରଣାଳୀରେ ଆମେ ବନେଇବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଚୁଲିରେ ଏଇଠି କଡ଼େଇ ବସେଇଛି। କଡ଼େଇ ଗରମ ହେଇଗଲାଣି। କଡ଼େଇ ଗରମ ହେଇଗଲା ପରେ ମୁଁ ସେଇଥିରେ 2ରୁ 3 ବଡ଼ ଚାମଚ ସୋରିଷ ତେଲ ଦେଇଛି। ତାପରେ କିଛି ଗୋଟା ମସଲା ଦେଇଛି, ଯାହାକି ଆମର ଡାଲଚିନି ଆଉ କିଛି ଗୁଜୁରାତି। ଆଉ ଏଇଠି ମୁଁ ଗୋଟା ମସଲା ଦେଇଗଲା ପରେ, ତାପରେ ବାସ୍ନା ପୁରା ବଢ଼ିଆ ଆସିଲା ପରେ, ତାପରେ ମୁଁ ଏଇଠି ପୁରା 4ରୁ 5ଟା ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ପିଆଜକୁ ମଧ୍ୟ ଦେଇଦେଲି। ଆଉ ଏଇଠି ପିଆଜ ପୁରା ଭାଜି ହେଇଗଲା ପରେ ତାପରେ 3ଟା କଞ୍ଚା ଲଙ୍କା ଦେଇଛି। ତାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ ଆଉ ରାଗ ବିଲକୁଲ ବି ଲାଗିବନି, ଭଲ ଲାଗିବ, ପୁରା ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଉ ତାପରେ ଆମେ କିଛି ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ ମୁଁ ଏଇଠୁ 3ରୁ 4 ବଡ଼ ଚାମଚ ଦେଇଛି। ତାପରେ ମସଲାକୁ ଟିକେ ଆମେ ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ଏମିତି କଷି ନେବା। କଷି ସାରିଲା ପରେ ତାପରେ ଆମେ ଏଥିରେ ପାଉଡ଼ର ମସଲା ୟୁଜ୍ କରିବା। ଏଇଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଦେଇଛି ଆଉ ରାଗ ଚିଲି ପାଉଡ଼ର ମୁଁ ଏଇଠି ଗୋଟେ ଚାମଚ ଦେଇଛି। ତାର କଲର୍ ବହୁତ ବଢ଼ିଆ ଆସିବ ଆଉ ଫ୍ଲେଭର୍ ବି ବହୁତ ବଢ଼ିଆ ଲାଗିବ। ଆଉ ଏଇଠି ଆଉ ହଳଦୀ ଗୁଣ୍ଡ ଦେଇଛି। ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେଲି। ତାପରେ କିଛି ସ୍ୱାଦ ଅନୁସାରେ ଲୁଣ ଦେଲି। ତାପରେ ଆମେ ଏଇଠି ଚିକେନ୍ ମସଲା, ଗରମ ମସଲା, ଯାହା ବି ଆମେ ଚିକେନରେ ଦିଅନ୍ତି, ଏଇସବୁ ମସଲାକୁ ମୁଁ ଦେଇଦେଲି। ଆଉ ମସଲାକୁ ଦେଇସାରିଲା ପରେ, ହଁ, ମୁଁ ଲାଷ୍ଟରେ ଦେଇଛି ଏଠି ଧନିଆ ପାଉଡ଼ର ଦେଇଛି, ଆଉ ଏଇଟା ସ୍କିପ୍ ହେଇଯାଇଛି। ତାପରେ ମସଲାକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ପାଣି ଦେଇକି କଷିବା। ତା ଭିତରେ ମୁଁ କହିଦେଉଛି ଆପଣମାନଙ୍କୁ, ମୋ ଚ୍ୟାନେଲ୍ ଯଦି ନୂଆ କି ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ ନିହାତି କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆପଣଙ୍କ ପାଖରେ ନୂଆ ନୂଆ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତାପରେ ଏଇଠି ଆମର ମସଲା ଆମର ଦେଖନ୍ତୁ ପୁରା ଭଲ ଭାବରେ ହେଇ ଆସିଲାଣି ଆଉ ମସଲାରୁ ତେଲ ଛାଡ଼ିଗଲାଣି। ତାର କଲର୍ ଦେଖନ୍ତୁ ଚେଞ୍ଜ ହେଇଗଲାଣି ଆଉ ବହୁତ ହି ବଢ଼ିଆ ଲାଗିବ ଏଇ ପ୍ରଣାଳୀରେ ଖାଇବାକୁ। ଆଉ ଚୁଲିରେ ରୋଷେଇ କରିବାକୁ ବହୁତ ଟେଷ୍ଟ ବି ତରକାରୀ ଆସିବ। ଚୁଲିରେ ରୋଷେଇର ଟିକେ ଅଲଗା ଟେଷ୍ଟ ଆଉ ବହୁତ ଭଲ ଲାଗିବ ଖାଇବାକୁ। ତାପରେ ଦେଖନ୍ତୁ, ଏଇଠି ଆମର ମସଲା ହେଇଗଲା। ମସଲା ହେଇଗଲା ପରେ ଏଇଠି ଆମେ କ'ଣ କରିବା? ଆଳୁକୁ ଯେଉଁ କାଟିକି ରଖିଥିଲି, ମୁଁ ଏଇଠି 3ରୁ 4ଟା ଆଳୁକୁ ମୁଁ ଏମିତି ବଡ଼ ସାଇଜ୍ରେ କରିକି ମଝିରୁ ଫାଳ କରି କାଟି ରଖିଥିଲି, ତାକୁ ଦେଇଦେବା। ଦେଇସାରିକି ତାକୁ ଏମିତି ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ଟିକେ କଷି ନେବା ମସଲା ସାଙ୍ଗରେ। ତାପରେ ଆମେ କ'ଣ କରିବା? ଚିକେନକୁ ପୁରା ଭଲ ଭାବରେ ପୁରା ଫ୍ରେଶ୍ କରିକି ଧୋଇକି ରଖିଥିଲି। ତାପରେ ଆମେ ଏଇଠି ଚିକେନ୍ ଦେଇଦେବା। ମୁଁ ଏଇଠି 1.5 କେଜିର ଚିକେନ୍ ନେଇଛି, ସେଇ ଅନୁସାରେ ମୁଁ ମସଲା ଦେଇଛି। ଆଉ ଏବେ ଆମେ କ'ଣ କରିବା? ଚିକେନକୁ ଭଲ ଭାବରେ ମସଲା ସାଙ୍ଗରେ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିବା। ଆଉ ଯେମିତି ଆମର ଚିକେନରୁ ଯେଉଁ କଞ୍ଚା ପାଣିଟା ବାହାରେ, ସେ ପାଣିଟା ଆମର ଶୁଖିଲା ପର୍ଯ୍ୟନ୍ତ ତାକୁ ଆମେ କଷିବା। ନହେଲେ ଆମର ଆମିଷ ସ୍ମେଲ୍ ବି ହେବ ଆଉ ଭଲ ଲାଗିବନି ଖାଇବାକୁ। ସେଥିପାଇଁ ଆମେ ପାଣିଟାକୁ ଭଲ ଭାବରେ ପୁରା ଯେମିତି ଆମର ଶୁଖିଲା ପର୍ଯ୍ୟନ୍ତ, ମରିଗଲା ପର୍ଯ୍ୟନ୍ତ ତାକୁ ଆମେ କଷିବା। ତ ଏଇଠି ଆମର ଫାଇନାଲି ଦେଖନ୍ତୁ, ଲାଷ୍ଟରେ ମୁଁ ଭଲ ଭାବରେ ପୁରା କଷି କଷି ତାକୁ ଦେଖନ୍ତୁ କେତେ ତାର ବଢ଼ିଆ ଫ୍ଲେଭର୍ ବି ଆସୁଛି ଆଉ ତାର ଦେଖନ୍ତୁ କଞ୍ଚା ପାଣିଟା ବି ଶୁଖିଗଲାଣି। ଏଇଠି ଆମେ କ'ଣ କରିବା? ତ ଯଦି ଆପଣମାନେ କଷା ବନାଉଛନ୍ତି, ତାହେଲେ ପାଣି ନଦେଲେ ଚଳିବ। ତ ମୁଁ ଯେହେତୁ ତରକାରୀ ବନାଉଛି, ସେଥିପାଇଁ ମୁଁ ଅଳ୍ପ କିଛି ପାଣି ଦେବି ଏଥିରେ। ଏଇଠି ଆପଣମାନଙ୍କୁ କଲର୍ ବି ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନଙ୍କୁ ଜୁମ୍ କରିକି ହିଁ ଦେଖାଇ ଦେଇଛି, କେତେ ବହୁତ ହି ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆଉ ଚୁଲିରେ ରୋଷେଇ କରିକି ଆପଣମାନେ ନିଶ୍ଚୟ ଦେଖିବେ, ବହୁତ ଟେଷ୍ଟ ଲାଗିବ। ତାପରେ ଦେଖନ୍ତୁ, ଲାଷ୍ଟରେ ମୁଁ ଏଇଠି ପାଣି ଦେଇଛି ଆଉ ମୁଁ ଏଇଠି ପାଣି ଅଳ୍ପ ଦେଇଛି, ଅଧ ଗ୍ଲାସ୍ ଭଳିଆ ପାଣି ମୁଁ ଦେଇଛି। ତାପରେ ଆଉ ୟାକୁ ଟିକେ ହାଲକା ଆମେ ପୁଣି ବସେଇଦେବା ଭଲ ଭାବରେ ସିଝିବା ପାଇଁ। ଆଉ କଭର୍ ଦେଇକି ତାକୁ ଆମେ ପୁରା 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଚୁଲିରେ ତାକୁ ଆମେ କଭର୍ ଦେଇକି ବସେଇଦେବା। ତାପରେ ଆମେ ଫାଇନାଲି ଏଇଠି 5ରୁ 10 ମିନିଟ୍ ହେଇଗଲାଣି। ତାପରେ 5ରୁ 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ କଭର୍ ଖୋଲିକି ଦେଖନ୍ତୁ ଦେଖାଇ ଦେଉଛି, କେତେ ବହୁତ ବଢ଼ିଆ କଲର୍ ଦେଖାଯାଉଛି ଆଉ ବହୁତ ବଢ଼ିଆ ଲାଗିବ। ଆଉ ନିଶ୍ଚୟ ଘରେ ବନେଇକି ଦେଖନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।